ଫାଇନାଲି ମୁଁ ବି ଧରିଦେଇଛି। ଦେଖ କଙ୍କଡ଼ା, ମୁଁ ବି ଧରିଦେଇଛି। ଦେଖ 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 ଦେଖ, କଙ୍କଡ଼ା ମୁଁ ବି ଧରିଛି। ଆସ, କିଏ ନବ ପାଣି? କିଏ ଛୁ ଆସିଲା ଆସିଲା, ପାଣି ଆସିଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପୁଣି ଥରେ ନେଇକି ପଳେଇ ଆସିଲି ଆଉ ଗୋଟେ ଲଙ୍ଗ୍ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ମୁଁ ଏନ୍ଜୟ କରିବା ସହିତ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। କୁଆଡ଼େ ଯାଉଛୁ ଲୋ?
ମୁଁ ବିଚ୍କୁ ଯାଉଛି।
ଇସ୍, କହିଦେଲା ସିକ୍ରେଟଟା ଗଲା, ତିନି ପାଞ୍ଚରୁ ଗଲା। କେଉଁ ବିଚ୍କୁ ଯାଉଥିଲ?
ଗୋପାଳପୁର।
ଗୋପାଳପୁର? ଭୁବନେଶ୍ୱର ଗୋପାଳପୁର ବିଚ୍ ଆସିଲାଣି। ଏଇ ଦେଖନ୍ତୁ, କେତେ ବଢ଼ିଆ ବ୍ୟୁଟିଫୁଲ୍ ସିନେରୀ। ଏଇଠି ଆମର ବସିଛନ୍ତି ଡ୍ରାଇଭର ବାବୁ।
ଦେଖ କେତେ ଧୂଳି, କିନି ଆଗରେ ଦେଖ କେମିତି ଧୂଳି ଉଡୁଛି, ଦେଖ ଜାଣିପାରିବୁ ମୁଁ କହୁ ମିଛ କହୁଛି।
ଧୂଳି ମାନେ ଓହ ଭଗବାନ! ବର୍ଷା ଦିନଟା ଭଲ, କିନ୍ତୁ ବର୍ଷା ଦିନକୁ କିଛି ଲୋକ ଗାଳି କରୁଛନ୍ତି। ଖରା ଦିନ ଭଲ, କିନ୍ତୁ ଖରା ପ୍ରବଳ ଖରା।
ଯିଏ ପଛକୁ ଦେଖ, ଏବେ ଆମ ଗାଡ଼ି ଆସିଲା ପରେ କେମିତି ଧୂଳି ଉଡୁଛି ଦେଖେ, କେମିତି ମେଘ ଭଳିଆ ଧୂଳି।
ଇସ୍, କି ଷ୍ଟାଇଲ୍! କ'ଣ ଖବର ଡ୍ରାଇଭର ବାବୁ?
ଡ୍ରାଇଭର ବାବୁ ଡ୍ରାଇଭର ବାବୁ ହେଇକି ରହିବେ, ଆଉ ଖବର କ'ଣ?
ସ୍ୱାମୀ ହବନି?
କାହିଁ, ସ୍ୱାମୀ ହୋଇଥିଲେ ସ୍ୱାମୀ ଭଳି ଲାଗନ୍ତା ନା।
ସାର୍ ହବନି?
ସାର୍ ଭଳି ଲାଗନ୍ତା ନା।
ହଜବେଣ୍ଡ ହବନି?
ମୁଁ ଇଂଲିଶ ଲୋକ ନାହିଁ ତ।
ସତେ କି?
ଆମେ ଖାଲି ପତି ହେଇକି ରହିବୁ।
ମୋ ଝିଅକୁ ପୁରା ନିଦ ହେଇଗଲାଣି, ସେ ଶୋଇ ପଡ଼ିଛି। ଦେଖନ୍ତୁ, ପୁରା ନିଦ, ଶୋଇପଡ଼ିଛି। ବର୍ତ୍ତମାନ ଆମେ ପିପିଲି ଯାଏଁ ପଳେଇ ଆସିଲୁଣି। ଯାଉଛୁ, ଆମେ ଯିବୁ ସି ବିଚ୍ ଯିବୁ ଆମେ। ତ କହିଦେଲି ସିକ୍ରେଟ୍।
ରିଭିଲ୍ ହେଇଗଲା।
ଇସ୍, ଲୁଚେଇକି ରଖିପାରିଲିନି ଆଉ। ଉଠି ପଡ଼ିଲା ମୋ ଗଧୁଣୀ, ପୁରା ନିଦରେ ଶୋଇ ପଡ଼ିଥିଲା। କେତେବେଳେ ସି ବିଚ୍ ହବ, କେତେବେଳେ ସି ବିଚ୍ ହବ କହି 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 ଶୋଇପଡ଼ିଲା। ଜଷ୍ଟ ଏବେ ଉଠିଲା। କେମିତି ହାଲିଆ ଅଳସ ପୁରା ମାରୁଛି ସକାଳୁ ଉଠିଲା ଭଳିଆ। ସି ବିଚ୍ ପାଖାପାଖି ହେଇଗଲାଣି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ଦେଖନ୍ତୁ, ଏଇଠି ପହଞ୍ଚିଗଲୁ ଆଉ ଆମ ଗାଡ଼ି ଏଇଠି ପାର୍କିଂ କରିଦେଇଛୁ। ଏଇଠି ପହଞ୍ଚି ଯାଇଛୁ। ମୋ ଝିଅ ବି ଠିଆ ହେଇଛି। ତ ସିଏ ତ ପୁରା ଖୁସି, ଏତେ ଏକ୍ସାଇଟେଡ଼ ଅଛି ଯେ ସେ ଖେଳିବ ସି ବିଚ୍ରେ, ବାଲିରେ ଖେଳିବ। ସେ ସବୁ ଜିନିଷ ସବୁ ଏ ବ୍ୟାଗ୍ରେ ନେଇକି ଆସିଛି, ତ ସେଇଟା ଖେଳିବ, ଏନ୍ଜୟ କରିବ। ତ ଚାଲନ୍ତୁ ଯିବା ସି ବିଚ୍ ଭିତରକୁ।
ରଖିଥିଲ ପାଣି ବୋତଲଟା, ପକେଇଦେଲ ଚେନ୍ଟା।
ଦୋକାନ ବଜାର କିଛି ହେଲେ ଖୋଲା ହେଇନି ସବୁ। ଏବେ ଏବେ ଅଳ୍ପ ଅଳ୍ପ ଗୋଟେ ଯୋଡ଼େ ଏମିତି ଖୋଲା ହେଇଛି ସବୁ ଦୋକାନ। ତ।
ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ମନରେ ମୁଁ ଆସିନି ଜମାରୁ ବି। ଆଉ କିଏ ବି ଖରାପ ଭାବିବେନି, କାହିଁକିନା ମୋର ବି କିଛି ଅଭିମାନ ଅଛି କାଳିଆ ଠାକୁର ଉପରେ। କାହିଁକିନା ମୁଁ ଦୁଇଥର ପୁରୀ ଆସିକି ଫେରିକି ଯାଇଛି, ଦର୍ଶନ କରିପାରୁନି। ତ ତାର ଡୋରି ଲାଗିଲେ ହିଁ ଦର୍ଶନ କରିହେବ। ତା ଡୋରି ଲାଗିନି, ସେଇଥିପାଇଁ ମୋତେ ଦର୍ଶନ ମିଳୁନି। ତ ସେଇଥିପାଇଁ ମୁଁ ଆଜି ଇଚ୍ଛା କରିନି ଯେ କାଳିଆ ଠାକୁରକୁ ଦର୍ଶନ କରିବି। ମୁଁ ଆଜି ସି ବିଚ୍ ଆସିଛି, ସି ବିଚ୍ରେ ଏନ୍ଜୟ କରିବି, ମୋ ଝିଅ ଏନ୍ଜୟ କରିବ, ଆଉ ସମସ୍ତେ ଏନ୍ଜୟ କରିବୁ। ଆଉ କେଉଁଠି କ'ଣ ଟିକେ ଟିଫିନ୍ ଏକା ଖାଇକିରି ପୁଣି ଘରକୁ ରିଟର୍ଣ୍ଣ ହେବୁ, କାହିଁକିନା ମୋ ଝିଅର କାଲିକି ଆଉ ପୁଣି ସ୍କୁଲ ଅଛି। ଆଉ ତ ହଠାତ୍ ପ୍ଲାନ୍ ହେଲା, ବାହାରିକି ଆସିଲୁ। ଚାଲ, ଏପଟେ ଚାଲେ, ଧୀରେ ଚାଲେ। ହଁ। ତ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆସିଛୁ। ଯେବେ ବି ଆସେ ଝିଅର ଦେହ ଖରାପ ହେଇଯାଏ, କାହିଁକିନା ଏଇ ଯେଉଁ ପବନ, ସମୁଦ୍ରର ପବନ ବାଜେ, ଯେଉଁ ପାଣି ଛିଟକା ପଡ଼େ ତା ଉପରେ, ତା ଦେହ ଜଲ୍ଦି ଖରାପ ହେଇଯାଏ। ତ ଦେଖାଯାଉ, ଆଜି ତ ସେଇ ଇଏରେ ଆସିଛି ସେ ଖେଳିବ ବୋଲି। ଏଇଠି ମ୍ୟାଗି ଖାଇବା ପାଇଁ ଅଟକି ଗଲେ। ଅଣ୍ଡା ମ୍ୟାଗି ଗଲା। ମୁଁ ଏଇଠି ବସିବି, ତୁ ସେଇଠି ବସେ। ସମୁଦ୍ର କୂଳରେ ବସିକି ଖାଇବା ଆମେ ଆଣିଦେଇଛୁ, ସିଙ୍ଗଡ଼ା, ଛୋଟ ଛୋଟ ସିଙ୍ଗଡ଼ା। ତ 5ଟା ସିଙ୍ଗଡ଼ାକୁ 20 ଟଙ୍କା। ତ ଆମେ ସବୁ ଖାଉଛୁ। ଆମ ଝିଅ ସେଇଠି ବସିଛି, ସେ ଧରିକି ବସିଛି ମ୍ୟାଗି।
ରାସ୍ତାରେ ବହୁତ ଜୋର ବର୍ଷା ହଉଥିଲା।
ଗୋଲାପ ଜାମୁନ ଧରିକି ବସିଛି।
ପ୍ରବଳ।
ଯୋଉ ଭଲ ଅଛି ମ୍ୟାଗିଟା ନା? ମୋ ଝିଅ କୁଆମାନଙ୍କ ସହିତ ଲାଗିଛି, କୁଆକୁ ପୁଣି ଧରି ବସି। ସିଏ ଆଲିଆ ହେଇଯିବ, କୁଆକୁ ପୁଣି ଧରିବ। ଧରେ ଧରେ, ଏଇଠି ଗୋଟେ ଅଛି ଏଇଠି। ବିଚ୍କୁ ଯିବା, ଚାଲ ଖେଳିବ। ଓହୋ, ବିଚ୍କୁ ଆସିଲା ପରେ କି ଶାନ୍ତି, ମାନେ ଏତେ ବଢ଼ିଆ ଲାଗୁଛି। ସେଠି ଯାଇକି ବସି ପଡ଼ିଲେ ମୋ ହଜବେଣ୍ଡ। ହଁ, ଏଇଠି ରଖିଦେ ସୁ, ଏଇଠି ରଖିଦେ। ପାପାର ଚପଲ ଉପରେ ରଖିଦେ। ହଁ, ଏଇ ଚପଲ ଭିତରେ ରଖିଦେ ସୁଟା, ସେଇଠି ଯାଇ ବସ। ରଖିଲୁ? ହୁଁ, ରଖ, ଚାଲ ସେଠିକି ଯିବା। ହୁଁ। ନିଅ, ବାହାର କର ଏଇଠୁ, ଖେଳ। ସବୁ ଜିନିଷ ବାହାର କର, ଖେଳ। ସମୁଦ୍ର କୋଉ ଭଳିଆ ଗର୍ଜନ କରିକି ଏକାଥରେ ଲହଡ଼ି ଆସୁଛି। ଏବେ ଲହଡ଼ିଟା ଏତେ ଆସୁନି ନା?
ଆଉ ଷ୍ଟାର୍ଟ ହବ ନା ଏବେ?
ସନ୍ଧ୍ୟା ହେଲେ ହବ।
ପାଣି ବୋତଲଟା ଦେଲେ।
କୁକୁର ମହାରାଜ ପୁରା ଥଣ୍ଡା ଥଣ୍ଡା ପବନରେ ଶୋଇଛନ୍ତି ବିଚ୍ରେ। ଜଲ୍ଦି ଆସେ, ଓଦା ହେଇଯିବୁ। ତାଙ୍କ ବୋତଲରେ ପାଣି ଭର୍ତ୍ତି କରୁଛନ୍ତି, ହଉନି ସେ ବୋତଲରେ। ଜଲ୍ଦି ଆସ, ଏଇଠି ଖେଳିବ। ରଖ ଏଇଠି। ଲହଡ଼ି କେତିକି ଯାଇ ପାଣି ଆସୁଛି ଦେଖନ୍ତୁ। ଆମେ ଏଇଠି ଏତେ ଦୂରରେ ବସିଛୁ, ପାଣି ଏତିକି ଯାଇ ଆସୁଛି। ଭର୍ତ୍ତି କର ଗ୍ଲାସରେ। ହଁ, ଓଲଟେଇ ପକା, ତାପରେ ବାହାର କରେ, ଗ୍ଲାସଟା ବାହାର କରେ। ଦେଖିଲୁ କେତେ ସୁନ୍ଦର ହେଲା, ଦେଖିଲୁ? ୟାର ଆମର ଖେଳ ଚାଲିଛି। ଇସି ଗଲା, ଏ ଭାଙ୍ଗିଗଲା ରେ। ଡାକିଲୁ କାଇଁ? ଯା ଚାଇ କରୁନା ଭଲ। ଏ ପାଣିକି ଛୁ। ଆସିଲା, ଆସିଲା, ପାଣି ଆସିଲା।
ସେ ଭାଇ ଯେତିକି 15 ହଉଛି ସେତିକି 15। ଗଡ଼ି ପଡ଼ିବ।
ଓଟ ମହାରାଜ ଆସିଲେଣି। ଆମ ସାର୍ କଙ୍କଡ଼ା ଖୋଜୁଛନ୍ତି ନେଇକି ଭାଜିକି ଖାଇବେ ବୋଲି। ଛୋଟ ଛୋଟ ପିଲା ପିଲା କଙ୍କଡ଼ା ଯାକ, ଏ ବାଲି, ଏଇ ବାଲି ଯେମିତି ସେଇଭଳିଆ କଙ୍କଡ଼ା ଯାକ ଥାଉଛନ୍ତି। ମାନେ ଏତେ କାଚ ଭଳିଆ କଙ୍କଡ଼ା ଦେଖିବାକୁ ବଢ଼ିଆ ଲାଗୁଛି, କ୍ୟୁଟ୍ କ୍ୟୁଟ୍ ହେଇଥାଉଛନ୍ତି। ଖୋଜୁଛନ୍ତି କଙ୍କଡ଼ା। କ'ଣ ନେଇକି ଭାଜିବ? ଏଇଠି ଏଇଠି ଏଇଠି। ନା, ମିଳିଲା? ନାଇଁ, ପଳେଇଥିବ। ମିଳିଲା? ହେଇଠି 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 ପଳେଇଲା, ହେଇଠି ପଡ଼ିଗଲା। ଏଇଠି ହଁ। ଓହୋ, ଫାଇନାଲି ସକ୍ସେସ୍ ହେଲେ ଯାଇକି। ଦେଖ କେମିତି କଙ୍କଡ଼ାଟା ଇଏଟା କେମିତି ଦେଖେଇଲ। ଦେଖ, ପୁରା ବେବି କଙ୍କଡ଼ାଟା। ଏ ରହିଥାଅ। ଫାଇନାଲି ମୁଁ ବି ଧରିଦେଇଛି। ଦେଖ କଙ୍କଡ଼ା, ମୁଁ ବି ଧରିଦେଇଛି। ଦେଖ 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 ଦେଖ, କଙ୍କଡ଼ା ମୁଁ ବି ଧରିଛି। ଆସ, କିଏ ନବ କଙ୍କଡ଼ା? ନବ ଖାଇବା ପାଇଁ? ମା, କେତେ ସୁନ୍ଦର କ୍ୟୁଟ୍ ହେଇଛି। ଏଇଟା ହେଉଛି ସ୍ୱର୍ଗଦ୍ୱାର। ବାହାରୁ ବାହାରୁ ଯାହା ଭିଡ଼ିଓ ବନେଇ ହେବ, ଭିତରୁ ତ ଯାଇ ହେବନି। ଆମେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ଟାଇମ୍ ଆସିକି ହେଇଗଲାଣି 6ଟା 5। ଦେଖିଦିଅନ୍ତୁ ଟାଇମ୍ଟା। ଚାଲ, ଘରକୁ ପଳେଇବା। ଆଉ ଆମ ପଇସା ସରିଲା, ଆମେ ଘରକୁ ଚାଲିଲୁ। ଆଉ ତ ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛୁ। ମାନେ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଏଇଠି ଚାଲନ୍ତୁ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲା ଆଉ ମଝିରେ ବି କିଛି ବେଶୀ କିଛି ଭିଡ଼ିଓ ବନେଇନି। ତ ଏଇଠି ଭିଡ଼ିଓଟିକୁ ଶେଷ କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ please like, share and comment କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।